ଓଡ଼ିଶା ପ୍ଲସ୍ ଖବର ହିଁ।
ବଡ଼ ସୌଭାଗ୍ୟର ବିଷୟ, ଆଜି ଆମେ ଚୌଦ୍ୱାରର ଆମ୍ବିଳଝରି ଗ୍ରାମର ଜନନୀ ଆଶ୍ରମରେ ପହଞ୍ଚୁ। ଏଠି ବହୁତ ବୃଦ୍ଧା ମହିଳାମାନେ ଅଛନ୍ତି। କଟକ ସହରରେ ଏଭଳି ଏକ ଜାଗା ଅଛି ଯେଉଁଠିକି ବହୁତ ଭିନ୍ନକ୍ଷମ ମହିଳାମାନେ ରହୁଛନ୍ତି। ଆଜି ସେଇ ଗହଣରେ ଉପସ୍ଥିତ ଅଛନ୍ତି ଆମର ବିଖ୍ୟାତ ପାରାଲିସିସ୍ ଚିକିତ୍ସକ ତଥା ସମାଜସେବୀ ଡକ୍ଟର ନେତ୍ରାନନ୍ଦ ଭୋଇ। ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା। ଡକ୍ଟର ଭୋଇ, ଆମେ ଆପଣ ସ୍ୱାଗତ କରୁଛୁ ଓଡ଼ିଶା ପ୍ଲସ୍ ଚ୍ୟାନେଲକୁ। ଆଜି ଆପଣ ଏଭଳି ଏକ ଜାଗାକୁ ଆସିଛନ୍ତି, କଟକ ସହରର ମୁଖ୍ୟ ଜାଗା ଏଭଳି ପରିତ୍ୟକ୍ତ ଅବସ୍ଥାରେ ଅଛନ୍ତି, ଆପଣ ଆଜି ସେଠିକି ଆସିଛନ୍ତି, କ'ଣ କହିବେ?
ମୁଁ ପ୍ରଥମେ 2017ରେ ଆସିଥିଲି। ଏ ଅବସ୍ଥା ଖାଲି ବୁଲିକିରି ଯାଇଥିଲି ଶୁଣିବାକୁ ପାଇଥିଲି, କିନ୍ତୁ ବୁଲିକିରି ଯେଉଁ ପ୍ରକାର ଦେଖିଲି ଏବଂ ଭାରି ଖୁସି ଲାଗିଥିଲା। ଏବଂ ତା ପରବର୍ଷ ମୁଁ ତାକୁ 10,000 ଟଙ୍କା ଆଣି ଦେଇକିରି ଅନୁଦାନ ଦେଇଥିଲି, ଏମାନଙ୍କୁ ଦେଖିକିରି ପଳେଇ ଯାଇଥିଲି। ତାପରେ ନେକ୍ସଟ ଥରକ ମୋ ସାଥିରେ ଆମର ହୋମିଓପାଥି ବୋର୍ଡ଼ର ସଭାପତି ଥିଲେ ଯିଏ ଡକ୍ଟର ପ୍ରଦୀପ ରାଓ, ସେ ମଧ୍ୟ ଆସିଥିଲେ ଏବଂ ନିହାର ରଞ୍ଜନ ବିଷୟ ମୋ ସାଥିରେ ଆସିଥିଲେ। ସେଥର ମଧ୍ୟ ଶୀତବସ୍ତ୍ର କିଛି ବାଣ୍ଟିଥିଲୁ ଏବଂ ଫଳ କିଛି ଦେଇଥିଲୁ, ଦେଇକି ଯାଇଥିଲି। ଏବେ ମଧ୍ୟ ଶୀତବସ୍ତ୍ର କିଛି ଆସିଛି ଏବଂ କିଛି ଫଳ ଆଣିଛି ଦେବା ପାଇଁ ଏବଂ 20,000 ଟଙ୍କାର ଚେକ୍ ଦେଲି। ଦେବାର ଉଦ୍ଦେଶ୍ୟ ହେଉଛି ଏମାନେ ଏ ଯେଉଁ ଆଶ୍ରମଟି ଯେଉଁମାନେ କରି ୟାକୁ ପରିଚାଳନା କରୁଛନ୍ତି, ସେମାନଙ୍କୁ ମୁଁ ଶତ ଧନ୍ୟବାଦ ଦେଉଛି। ଏବଂ ଏମାନେ ଯେଉଁ ଅଛନ୍ତି ବୟସାଧିକ ନାରୀ ସବୁ ଅଛନ୍ତି, ଏମାନେ ସମସ୍ତଙ୍କର ମୁଣ୍ଡ ବିକୃତ, ଏମାନଙ୍କୁ ସିଆଡ଼େ ଚିକିତ୍ସା କରୁଛନ୍ତି। କଟକ ମେଡ଼ିକାଲରୁ ଡକ୍ଟର ଆଣିକିରି ଚିକିତ୍ସା କରିକିରି ରଖିଛନ୍ତି ଏବଂ ସେମାନଙ୍କୁ ଖାଦ୍ୟ ପୋଷାକ ଯୋଗାଉଛନ୍ତି। ଇଏ ଯେଉଁ ପରମ୍ପରା ସେମାନେ ବଢ଼େଇଛନ୍ତି ଇଏ ପରିବେଶରେ, ସେମାନଙ୍କୁ ମଧ୍ୟ କୋଟି ଧନ୍ୟବାଦ ଦେଉଛି।
ଶୁଣୁଥିଲେ ବିଖ୍ୟାତ ହୋମିଓପାଥି ଚିକିତ୍ସକ ନେତ୍ରାନନ୍ଦ ଭୋଇ, ସିଏ ମଧ୍ୟ ଆଗରୁ ଏଠିକି ଆସିଛନ୍ତି, ସହାୟତା କରିଛନ୍ତି, ଏବେ ମଧ୍ୟ ଆସିଛନ୍ତି, ଆଗକୁ ମଧ୍ୟ ଆସିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ଆସନ୍ତୁ ଶୁଣିବା ଏଇ ଯେଉଁ ପ୍ରକ୍ରିୟାରେ ଆଉ କିଛି ଆମର ହୋମିଓପାଥି ବି ସାମିଲ ହେଇଛନ୍ତି, ତାଙ୍କର ମଧ୍ୟ ଶୁଣିବା। କ'ଣ କହିବେ ଆପଣ ଯେ ଏଠିକି ଆସୁଛନ୍ତି, କିଭଳି ଦେଖୁଛନ୍ତି ଆକୁ?
ଆକ୍ଚୁଆଲି ଆଜି ମୋର ହଟକିଶୋର ଭୋଇ ମେମୋରିଆଲ ଟ୍ରଷ୍ଟ ତରଫରୁ ଆଜି ଯେଉଁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ହେଇଥିଲା, ଯାହାର ଆଜି ଆମେ ସମସ୍ତେ ଆସିଛେ, ବହୁତ ଖୁସି ଲାଗୁଛି। କାହିଁକିନା ଏମିତି ଗୋଟେ ସମୟରେ ଆଜିକା ଡେଟ୍ରେ ଆମେମାନେ ଏତେ ଆମେ ସମାଜ ଆମେ ଯେଉଁ ଏତେ ମାନେ ବ୍ୟତିବ୍ୟସ୍ତତା ଭିତରେ ଆମେ ଆଜି ଏମିତି ଗୋଟେ ଲୋକମାନଙ୍କ ପାଖରେ ଆଜି ଆସି ପହଞ୍ଚି ପାରିଛୁ ଆଉ ଏମାନଙ୍କ ପାଖରେ ଆମେ ସମୟ ଦେଇପାରୁଛୁ, ସେଥିପାଇଁ ଆମେ ବହୁତ ଖୁସି ଲାଗୁଛି। ଆଉ ଆମେ ବି ସବୁବେଳେ କହୁଛୁ, ଯେଉଁ ଆମର ଆଜି ଆମେ ଶୁଣୁଥିଲୁ ତାଙ୍କ ବନ୍ଧୁଙ୍କଠୁ ଯେ ଆମର ଯେଉଁ ଅଛନ୍ତି ମେଣ୍ଟାଲର ଯେଉଁ ଥିଲେ ସାର୍ ଆମର ଆସୁଛନ୍ତି ସାର୍ ମାନେ ଆମର ଏମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ, ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି ଯେ ସାର୍ ସମୟ ବାହାର କରି ନୀଳମାଧବ ରଥ ସାର୍ ଆସୁଛନ୍ତି, ଏମାନଙ୍କୁ ଟ୍ରିଟମେଣ୍ଟ ଦେଉଛନ୍ତି। ମେଣ୍ଟାଲ ରିଟାୟାର୍ଡ଼ ଲୋକ ନୀଳମାଧବ ରଥ ସାର୍ଙ୍କୁ ଆମ ହଟକିଶୋର ଭୋଇ ମେମୋରିଆଲ ଟ୍ରଷ୍ଟ ତରଫରୁ ବହୁତ ବହୁତ ଧନ୍ୟବାଦ ଯେ ସାର୍ ଏତିକି ଏମାନଙ୍କ ପ୍ରତି ଟ୍ରିଟମେଣ୍ଟ କରୁଛନ୍ତି। ଏବଂ ଆମେମାନେ ଆସି ଏଠି ବହୁତ ଖୁସି ଲାଗୁଛି ଯେ ଏମିତି ଗୋଟେ ପରିବେଶରେ ଏମାନଙ୍କୁ ସବୁ ରଖିଛନ୍ତି, ସେମାନଙ୍କର ଖାଦ୍ୟପେୟ ବ୍ୟବସ୍ଥା କରୁଛନ୍ତି। ବହୁତ ବୁଦ୍ଧିଜୀବୀମାନଙ୍କୁ ମୁଁ ଏଠି ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ସେମାନେ ଏଠିକି ଆସନ୍ତୁ, ଏମାନଙ୍କର ଆମମାନଙ୍କ ବିଷୟରେ ଟିକେ ଟିକେ ସମସ୍ତେ ଆମ ମାନେ ବ୍ୟସ୍ତବହୁଳ ଜୀବନ ଭିତରେ ଆସି ଏମାନଙ୍କ ପ୍ରତି ଟିକେ ଆମର ସମସ୍ତଙ୍କର କର୍ତ୍ତବ୍ୟ ଅଛି, କର୍ତ୍ତବ୍ୟ ନିଭାନ।
ଦେଖନ୍ତୁ, ହଟକେଶ୍ୱର ଭୋଇ ଚାରିଟେବୁଲ ଟ୍ରଷ୍ଟ ସିଏ ଆଜି ସହାୟତା ଯୋଗାଇଛି। ତାର ଟ୍ରଷ୍ଟି ଯିଏ ଅଛନ୍ତି ଡାକ୍ତର ନେତ୍ରାନନ୍ଦ ଭୋଇ, ସିଏ ଯେଉଁ ଆଜି ସେବା କାର୍ଯ୍ୟ କରୁଛନ୍ତି, ତାଙ୍କର ପ୍ରକ୍ରିୟା ଜାରି ରହିବ।
ହଁ, ମୁଁ ଆଜି ଆସି ପହଞ୍ଚିଛି। ପୂର୍ବରୁ ମଧ୍ୟ ସଦାବେଳେ ଆମର ସୌଜନ୍ୟ ଯେଉଁ କରାଯାଇଛି ହଟକିଶୋର ଭୋଇ ମେମୋରିଆଲ ଟ୍ରଷ୍ଟ ତରଫରୁ ପ୍ରତ୍ୟେକ ସ୍ତରରେ ବାତ୍ୟା ହେଉ, ବନ୍ୟା ହେଉ, ପ୍ରଭୁ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମେ ସାହାଯ୍ୟର ହାତ ବଢ଼େଇଥାଉ ଏବଂ ଇଏ ଆଶ୍ରମକୁ ଆସି ମଧ୍ୟ ସେଇ ସାହାଯ୍ୟର ହାତ ବଢ଼ାଉଛୁ ଏବଂ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସଙ୍ଗେ ସଙ୍ଗେ ସେମାନେ ଏ ଧରାପୃଷ୍ଠରେ ଭଲ ମଣିଷ ହୁଅନ୍ତୁ ଏବଂ ନିରୋଗ ଜୀବନଯାପନ କରନ୍ତୁ, ଏହି ଆଶା ଆକାଂକ୍ଷା ନେଇ ଏଠାରେ ଆସି ଆମ ଟ୍ରଷ୍ଟ ତରଫରୁ ଆମର ସମସ୍ତ ମେମ୍ବରମାନେ ଆସିଛନ୍ତି। ଏ ସମସ୍ତଙ୍କର ସହଯୋଗ ଦେଖି ଇଏ ପରିବେଶ ଯୋଗୁଁ ସମସ୍ତେ ବଡ଼ ଆନନ୍ଦ ପ୍ରକାଶ କରୁଛନ୍ତି ଏବଂ ପୁନର୍ବାର ଆଉ ଥରେ ଆସିବା ପାଇଁ ସେମାନେ ମଧ୍ୟ ମନସ୍କାମନା କରିଛନ୍ତି।
ଶୁଣୁଥିଲେ, ସେ ପୁନର୍ବାର ଆସିବେ ସେ କଥା କହୁଥିଲେ। ଆସନ୍ତୁ ଶୁଣିବା ଜନନୀ ଆଶ୍ରମର ଅନ୍ତେବାସିନୀ ମାନେ କ'ଣ କହୁଛନ୍ତି, ବୁଝିବା ତାଙ୍କର କିପରି ଚଳାବସ୍ଥା ରହିଛି। କ'ଣ ଆପଣ ନାଁ ଟିକେ କହିବେ?
ମୋ ନାଁ ଲୋଭାବତୀ ସାହୁ।
କ'ଣ କହିବେ, ଆଜି ଆଶ୍ରମକୁ ହୋମିଓପାଥି ଚିକିତ୍ସକ ଆସିଛନ୍ତି, ସହାୟତା ଯୋଗାଇଛନ୍ତି, ତାଙ୍କୁ କ'ଣ କହିବେ?
ସାର୍ଙ୍କୁ ବହୁତ ଧନ୍ୟବାଦ ଯେ ପିଲାମାନଙ୍କୁ ଶୀତବସ୍ତ୍ର ଆଉ ଫଳ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆଉ 20,000 ଟଙ୍କାର ଚେକ୍ ଦେଇଛନ୍ତି, ଧନ୍ୟବାଦ।
ଦେଖୁଥିଲେ ଅନ୍ତେବାସିନୀ ମାନେ ଜନନୀ ଆଶ୍ରମକୁ ଯେଉଁ ଆସିଥିବା ହଟକିଶୋର ଭୋଇ ଚାରିଟେବୁଲ ଟ୍ରଷ୍ଟକୁ ଧନ୍ୟବାଦ ଜଣାଉଛନ୍ତି। ତାଙ୍କର ଏ ପ୍ରୟାସ ଜାରି ରହୁ। ଆମ ଗହଣରେ ଯେଉଁ ନେତ୍ରାନନ୍ଦ ଭୋଇ ଅଛନ୍ତି, ସିଏ ଆଜି ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଦେଖନ୍ତୁ, ଅନ୍ତେବାସିନୀକୁ 20,000 ଟଙ୍କାର ସହାୟତା ରାଶି ପ୍ରଦାନ କରୁଛନ୍ତି। ଏଇଭଳି ଧାରା ଜାରି ରହୁ। କଟକର ଜନନୀ ଆଶ୍ରମରୁ କ୍ୟାମେରାମ୍ୟାନ୍ ମହେଶ ପାତ୍ରଙ୍କ ସହ ବିଶ୍ୱ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।